ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଉ। ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଉ। ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ଭିଡ଼ିଓକୁ ପୁରା ଦେଖନ୍ତୁ।
ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ କିଛିଟା କାମ ପାଇଁ ମୁଁ ଆସିଥିଲି ଏକାଟିଆ। ଦେଖୁଛନ୍ତି, କିଛିଟା ମାନେ ମାର୍କ କରିପାରିଲେଣି କି କ'ଣ ଚେଞ୍ଜେସ୍। ମୁଁ ଚଷମା ପିନ୍ଧି ନାହିଁ। କ'ଣ ପାଇଁ ପିନ୍ଧି ନାହିଁ ନା, ମୋର ଚଷମାଟା ଆକ୍ଚୁଆଲି ହଜେଇ ମାନେ ପାଣିରେ, ସମୁଦ୍ରରେ ହଜିଗଲା, ବୋହେଇ ନେଇଗଲା। ତ ସେଇଟା ବି ସେଇଭଳିଆ ଭାଙ୍ଗି ଯାଇଥିଲା, ଚେଞ୍ଜ କରିବାର ଥିଲା। ଠିକ୍ ଅଛି, ତ ନୂଆ ଚଷମା ପୁରୀରେ କରିବା। ବଟ୍ ଗୋଟେ ଜିନିଷ କି ପୁରୀରେ ଲେନ୍ସକାର୍ଟ ନାହିଁ। ତ ଟାଇଟାନ୍ ଯିବା, ଯାଇକି ଦେଖିକି ସେଇଠି ଚଷମା ଗୋଟେ ବନେଇବା। ଏଇଭଳିଆ କିଛି ଅଛି ପ୍ଲାନ୍। ତ ଚାଲନ୍ତୁ ଆଉ। ଆକ୍ଚୁଆଲି ଏଇଠି ଠିଆ ହେବାର ମାନେ ହେଉଛି ମୋ ବସ୍କୁ ୱେଟ୍ କରିଛି। ବାଲେଶ୍ୱରରେ ସିନା ମୋ ବସ୍ ଯାକ ସବୁ ଗଭର୍ଣ୍ଣମେଣ୍ଟର ଖତ ଖାଉଛି, ବଟ୍ ଏଇଠି ମୋ ବସ୍ ଚାଲିଛି। ତ ମୁଁ ଏବେ ମୋ ବସ୍ରେ ଟ୍ରାଭେଲ୍ କରିବି, ଯେଉଁଟାକି ବହୁତ ଶସ୍ତା ପ୍ରାଇଭେଟ୍ ବସ୍ ଆଉ ଟେମ୍ପୋ ଠାରୁ। ତ ହୋଟେଲ ଯାଏଁ ଯିବା ମୋ ବସ୍ରେ। ମୋ ବସ୍ର ରିଭ୍ୟୁ ବି ଆପଣଙ୍କୁ କହୁଛି। ତ ଯାଇକି କଥା ହେଉଛି ହୋଟେଲରେ ଆଉ ତାପରେ ଆଜିର ପ୍ଲାନ୍ କ'ଣ ଅଛି ସେଇଟା ବି ଦେଖାଉଛି। ତ ଏବେ ଆମେ ଫାଇନାଲି ଯାଉଛେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦର୍ଶନ କରିବା ପାଇଁ। ଆସିକି 2 ଦିନ ହେଇଗଲାଣି, ବଟ୍ ଆମେ ଯିବା ପାଇଁ ଟାଇମ୍ ପାଇନଥିଲେ ଜଗନ୍ନାଥ ମନ୍ଦିର। ତ ଏବେ ଆସିକି ଆମେ ଏଇଠି ସମୁଦ୍ର ପାଖରେ ଯେଉଁ ରୋଡ଼, ସେଇଠି ଠିଆ ହେଇଛେ। ତ ଜଗନ୍ନାଥ ମନ୍ଦିର ଯିବା, ତ ସେଇଠି ଚଷମା ବି ଆଣିବାର ଅଛି। ତ ଚାଲନ୍ତୁ ଯାଇକି ଦେଖିବା ଜଗନ୍ନାଥ ମନ୍ଦିର। ତ ଆସିକି ଆମେ ବଡ଼ ଦାଣ୍ଡରେ ଓହ୍ଲେଇ ସାରିଲେଣି। ତ ବଡ଼ ଦାଣ୍ଡରେ ଓହ୍ଲେଇକି ରାସ୍ତାରେ ଏବେ ଚାଲିଛେ। ତ ମୁଁ ଆଖି ଠିକ୍ସେ ବି ଖୋଲି ପାରୁନି, ମୋ ଚଷମାଟା ନାହିଁ। ଟିକେ ବହୁତ, ମାନେ ଟିକେ ନୁହଁ, ବହୁତ ପ୍ରୋବ୍ଲେମ୍ ହେଉଛି, ଠିକ୍ସେ ଦେଖା ବି ଯାଉନି। ବଟ୍ କ'ଣ କରିହେବ? ଚାଲନ୍ତୁ ଯାଇ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା ଆଉ। ଦର୍ଶନ କରିସାରିକି ଆମେ ଆସିଗଲେଣି। ବାକି ପ୍ରୋବ୍ଲେମ୍ ହେଉଛି କି ମୋ ଚଷମାଟା ନାହିଁ, ଭାଙ୍ଗି ଯାଇଛି। ତ ସେଇପାଇଁ ମୋତେ ଆଉ କିଛି ଦେଖା ହେଲାନି, ମାନେ ଠାକୁରଙ୍କୁ ଦେଖିପାରିଲିନି। ତ ଆଜି ଯାଇକି ଚଷମା ବନେଇବା, କାଲି ପୁଣି ଦେଖିବା ଠାକୁର, ତାପରେ ଯାଇକି ଘରକୁ ଯିବି। ମାନେ ଅଫସୋସ ରହିଗଲା କି ମୁଁ ଦେଖିପାରିଲିନି। ତ ଦର୍ଶନ ଠିକ୍ ଠାକ୍ରେ ହେଇଗଲା। ମନ୍ଦିର ବହୁତ ଫାଙ୍କା ରହୁଛି ଏବେ, ଆରାମସେ ଦର୍ଶନ ହେଇପାରୁଛି। 4ଟା 5ଟା ବେଳକୁ ଫାଙ୍କା ରହୁଛି ବୋଲି ଆମେ ଆସିଥିଲେ ସେଇ ଟାଇମ୍ରେ ଦେଖିବା ପାଇଁ। ତ ଦେଖିଦେଲେ ଆରାମସେ, ପୁରା ମଜା, ପୁରା ଭଲସେ ହେଇଗଲା, ପୁରା ବହୁତ ବଢ଼ିଆ। ବସ୍ ଖାଲି ଅଫସୋସ କି ଦେଖି ହେଲାନି। ତ ମନ୍ଦିର ବୁଲି ସାରିକି ଆମେ ଯାଇଥିଲେ ମନ୍ଦିର ଆଗକୁ, ସେଇଠି ଟିକେ ଫଟୋ ଉଠେଇଲେ, ତ ଥମ୍ବନେଲ୍ ଫମ୍ବନେଲ୍ ପାଇଁ ଫଟୋ ନେଲେ। ତାପରେ ଏବେ ଆମେ ଯାଉଛେ ବଡ଼ ଦାଣ୍ଡରେ ଚାଲି ଚାଲି ଆମର ଟାଇଟନ୍ I plus. ତ ଟାଇଟନ୍ I plus ଯାଉଛେ, ସେଇଠି ଯାଇକି ଟିକେ ଚଷମା ଫସମା ଦେଖିବା, ଯଦି ପସନ୍ଦ ହେବ ତ ନେବା। ତ ଏଇଆ କିଛି ଅଛି ପ୍ଲାନ୍। ତ ଚାଲନ୍ତୁ ଦେଖନ୍ତୁ ବଡ଼ ଦାଣ୍ଡର ଭ୍ୟୁ। ଆମେ ଯାଇଥିଲେ ବାଟା ସୋରୁମ୍। ବାଟା ସୋରୁମ୍ରୁ ଆମେ ଆଣିଲେ ମାଆର 2ଟା ଜୁତା। ବଟ୍ ଟାଇଟନ୍ I, ମାନେ ଗୋଟେ ଦୁଃଖର କଥା କି ଟାଇଟନ୍ I plus ଏଇଠି ବନ୍ଦ ହେଇଯାଇଛି, ମାନେ ପୁରୀରେ ନାହିଁ।
ତ ନା ଲେନ୍ସ କାର୍ଟ ନା ଟାଇଟନ୍ I plus. ତେଣୁ ଚଷମା ଆଣିବାଟା ପୋଷ୍ଟପୋନ୍ କରାହେଲା। ଭୁବନେଶ୍ୱରରୁ ୟା ବାଲେଶ୍ୱର ଗଲେ କିଣିବା। ତ ଏହା ଏକ ଅଛି କଥା। ତ ଏଇଟା ଏଇ ସେ ଜୁତା ଧରିକି ଚାଲିଛେ ବଡ଼ଦାଣ୍ଡରେ, ଆଉ ମାନେ ୱେଟ୍ କରିଛେ ମୋ ବସ୍। ମୋ ବସ୍ ଆସିଲେ ଯିବା। ଆଉ ତ ଏବେ ଆମେ ଆସିଛେ ପୁରୀର ଗୋଟେ ନୂଆ ବିଚ୍ ଅଛି, ଯେଉଁଟାକି ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଆଉ ସେଟା ଟିକେଟ୍ ବି ଅଛି, ଆଉ ସେଠି ଭିଡ଼ିଓ ମୁଁ ଆଗରୁ ବି ବନେଇଛି। ତ ସେଇଠି ଆମେ ଆସିଛେ। ତ ଏବେ ବୁଲାବୁଲି କରିକି ଯିବା। ତ ମୁଁ ଦେଖାଉଛି ଆପଣଙ୍କୁ, ଟିକେଟ୍ଟା କରିଦିଏ, ତାପରେ ଦେଖାଉଛି। ତ ଏବେ ଟାଇମ୍ ହେଇଛି 4ଟା 47, ତ ଦେଖିପାରୁଥିବେ। ତ ଆମେ ପଳେଇ ଆସିଛୁ ରୁମ୍ରୁ ଏଇଠି ବୁଲିବା ପାଇଁ। ତ ଆଜି ଦିନ ସାରା କିଛି ବୁଲାବୁଲି ହେଇନି, ତ ବସିକି ବସିକି ଟିକେ ରେଷ୍ଟ ନେଇକି ଏବେ ଆମେ ଆସିଛୁ ବୁଲିବା ପାଇଁ। ତ ଟିକେ ଚାଲନ୍ତୁ ବୁଲିବା ଏଇ ବିଚ୍ଟାର କ'ଣ କେମିତି ଅଛି। ଆଗରୁ ତ ମୁଁ ଆସିଛି, ଭ୍ଲଗ୍ ବି ଅଛି, ତ ଏଇଟା ଆଉ ଗୋଟେ ଭ୍ଲଗ୍। ଚାଲନ୍ତୁ ଦିନରେ ଟିକେ ବୁଲିକି ଦେଖେଇ ଦେଉଛି। ଟିକେଟ୍ କରିଦେଇଛି। ଏବେ ଦେଖନ୍ତୁ, ହାତରେ କୋଲ୍ଡ ଡ୍ରିଙ୍କସ୍, ଫୋନ୍ ଆଉ ଆମର ଇଏ ଟିକେଟ୍ ଧରିଛି। ଏବେ ଯାଉଛି କୋଲ୍ଡ ଡ୍ରିଙ୍କସ୍ ନେଇକି। ମା ପିଇବ ଆଉ ବାବା ପିଇବେ ଯଦି ପିଇବେ। ମୋତେ ତ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛି, ତ ମୁଁ ପିଇବାର ନାହିଁ। ଦୁଇ ଜଣଙ୍କ ପାଇଁ ଦୁଇଟା ଧରିକି ମୁଁ ଚାଲିଛି ଏବେ। ଚାଲନ୍ତୁ ଯାଇକି ବିଚ୍ରେ ବସିକି କଥା ହେଉଛି। ଏବେ ବୁଲିବାଲି ସାରିକି ପୁରା ଏଇଠୁ ଯାଉଛେ, ଆଉ ଗୋଟେ ପାର୍କ ଯିବା। ଏଇ ସାଇଡ଼୍ରେ ଆଉ ଗୋଟେ ପାର୍କ ଅଛି, ସେଇଠି ଯିବା। ସେଇଠି ବୁଲିକି ତାପରେ ଆମେ ରୁମ୍ ପଳେଇବା। ଏଭଳିଆ କିଛି ଅଛି ଆଜିର। ଏବେ ତ ଯିବା ସେଇଠି ପାର୍କଟା। ଲାଷ୍ଟ ଟାଇମ୍ ବି କହିଥିଲି ପାର୍କ ଯିବା, ବାକି ଆମେ ଗଲାବେଳକୁ ପାର୍କ ବନ୍ଦ ହେଇଯାଇଥିଲା ସବ୍ୟର ମୋର। ତ ଲାଷ୍ଟ ଟାଇମ୍ ସବ୍ୟ ମୁଁ ଏଇଠି ବୁଲୁଥିଲେ, ଏଇଥର ଫ୍ୟାମିଲି ସହ ବୁଲୁଛି। ସବ୍ୟକୁ ଟିକେ ଅବଶ୍ୟ ଭଲ ମିସ୍ କରୁଛି। ତାକୁ ଡାକିଥିଲି, ବଟ୍ ସେ ଆସିଲାନି ସବ୍ୟ। ତାର କ'ଣ କାମ ଥିଲା, ତ ସେଥିପାଇଁ ସେ ଆସିଲାନି। ଯାହା ବି ହଉ, ଗୋଟେ ଲାଷ୍ଟ ଟାଇମ୍ ଆମେ ଏଇଠି ବହୁତ ଭ୍ଲଗ୍ କରିଥିଲେ ଦୁଇ ଜଣ ସାଙ୍ଗରେ, ଆଉ ବହୁତ ବଢ଼ିଆ କ୍ୱାଲିଟି ଟାଇମ୍ ଦୁଇ ଜଣ ଯାକ ସ୍ପେଣ୍ଡ କରିଥିଲେ ଆମେ ଦୁଇ ଜଣ। ଆଉ ତ ଦୁଇ ଜଣ ଆସିଥିଲେ, ସେମାନେ ତ ତାଙ୍କର ରୁମ୍ରେ ଥିଲେ, ଆସିଲେନି। ବଟ୍ ସବ୍ୟର ମୋର ବଢ଼ିଆ ମଜା କରିଥିଲେ ଏଇଠି। ଆମେ ବର୍ତ୍ତମାନ ଆସିକି ଗାନ୍ଧୀ ପାର୍କ ପହଞ୍ଚିଗଲେ। ତ ଗାନ୍ଧୀ ପାର୍କ ଟିକେ ବୁଲିବାଲି ଦେଇକି ତାପରେ ଆମେ ଯିବା ରୁମ୍କୁ। ରୁମ୍ ଯାଇକି ଆଉ ତ କିଛି ନାହିଁ, ବାସ୍ ଏତିକି କଥା। ଆଉ ଗାନ୍ଧୀ ପାର୍କ ବୁଲୁଛେ, ତାପରେ ଆମେ ଏବେ ଟିକେ ଯିବା। ଏଇଠି ଗୋଟେ ଅଛି ଉପରକୁ ଯିବା ପାଇଁ, ମାନେ ଉପରକୁ ମାନେ ହେଉଛି କି ସେଇଠି ଅଛି, ଯାଇକି ଉପରେ ଠିଆ ହେଇକି ସିର ଭ୍ୟୁ ଦେଖିବ, ଫୁଲ୍ ପାର୍କର ଭ୍ୟୁ। ତ ସେଇଠି ଆମେ ଯିବା। ତ ସେଇଠି ଯାଇକି ବି ମୁଁ ଆପଣଙ୍କୁ ଦେଖାଉଛି, ବଟ୍ ଟିକେ ମୋତେ ବହୁତ ଅଡ଼୍ ଲାଗୁଛି, ଫୁଟେଜ୍ ଉଟେଜ୍ ଯାକ ଜାଣି ହେଉନି, ଚଷମା ନାହିଁ ତ ସେଥିପାଇଁ। ତ ହୋପ୍ କି ସବୁ ଠିକ୍ଠାକ୍ ଆସୁଥିବ। ଯଦି କିଛି ଠିକ୍ ଆସିନି, ଭୁଲ ହେଇଛି, ତ it's okay, ଚଳେଇ ଦିଅନ୍ତୁ ଟିକେ। ଆଉ ଏଇଭଳିଆ କିଛି ଅଛି କଥା। ତ ଚାଲନ୍ତୁ ଯାଇକି ସେ ଉପରୁ ତାର ଭ୍ୟୁଜ୍ ଯାକ ଦେଖୁଛେ। ଆସିକି ବୁଲିକି ଗଲି, ମାନେ ପୁରା ମସ୍ତ, ପୁରା ହାବା, ମାନେ ଆଉ ନଜାରା ତ ପୁରା କିଛି କହିବାର ନାହିଁ। ବସ୍ ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି କି ମୋର ଚଷମାଟା ଭାଙ୍ଗି ଯାଇଛି, ମୋତେ ଠିକ୍ସେ ଦେଖାଯାଉନି। ବଟ୍ ଯାହା ହଉ ଆଇଫୋନ୍ଟା ଟିକେ କାମ ଦେଉଛି। ସେ ଆଇଫୋନ୍ଟାରେ କ୍ୟାମେରାକୁ ଅନ୍ କରିକି ମୁଁ ମୋ ଚଷମାର ନିଟାକୁ ପୁରା କରିଦେଉଛି, ମାନେ ଯାହା ଦେଖିବା କଥା ସେଇଠି ଦେଖିଦେଉଛି। ତ ଏଇଭଳିଆ କିଛି ଅଛି। ବର୍ତ୍ତମାନ ଆମେ ପଳେଇବା ରୁମ୍କୁ। ତ ଏଇଠି ବାବା ମା ଏକା ଫଟୋ ଉଠାଉଛନ୍ତି। ତ ଫଟୋ ଉଠାଇ ସାରିଲା ପରେ ଆମେ ରୁମ୍କୁ ପଳେଇବା। ରୁମ୍ ଯାଇକି ତାପରେ ଦେଖିବା କ'ଣ କରିବା। ତ ଆମେ ଆସିକି ଏବେ ପହଞ୍ଚି ଗଲୁଣି ପୁରୀ ରେଲୱେ ଷ୍ଟେସନ। ତ ଏବେ ରେଲୱେ ଷ୍ଟେସନରୁ ଆମର ଟ୍ରେନ୍ ଅଛି 11ଟା ବେଳେ। ତ ଟ୍ରେନ୍ ଆସିଯାଇଥିବ, କାହିଁକିନା ସେଇ ଟ୍ରେନ୍ଟା ଏଇଟା ତ ଲାଷ୍ଟ ଷ୍ଟପେଜ୍ ନା। ତ ଟ୍ରେନ୍ ଆସିକି ରହିବ, ତାପରେ ପୁଣି କିଛି ଟାଇମ୍ ପରେ ତାର ଟାଇମ୍ ୱାଇଜ୍ ସେଇଟା ଏଇଠୁ ଯିବ। ତ ଟ୍ରେନ୍ ଆସିଯାଇଥିବ, ତ ଆମେ ଏବେ ଯିବା, ତାପରେ ସେଇଠି ବସିଯିବା ଯାଇକି ଟ୍ରେନ୍ରେ। ଆଉ ତ ଆମେ ଏବେ କଟକ ଷ୍ଟେସନରେ ଓହ୍ଲେଇ ସାରିଛେ। ଆମେ ଓହ୍ଲେଇକି ଯିବା ମାନେ ଟାଇଟାନ୍ I plus ଆଉ ଲେନ୍ସକାର୍ଟ। ଯଦି ଟାଇଟାନ୍ I plus ଆଗେ ଯିବା, ଯଦି ସେଇଠି ପସନ୍ଦ ହେଇଗଲା ତ ସେଇଠୁ ନେଇକି ପଳେଇବା। ଆଉ ଖରା ବି ବହୁତ ହେଇଛି, ଏଇ ଖରାରେ ଯାଇକି ବୁଲାବୁଲି ମାନେ ବହୁତ କଷ୍ଟ ହେଉଛି, ମାନେ ବହୁତ କଷ୍ଟ ହେଉଛି ଏସିରେ ରହିଲା ପରେ। ଆଉ ଏବେ ଆଉ ଏଗୁଡ଼ା ମାନେ ଟଲରେଟ୍ କରି ହେଉନି। ତ ଟେମ୍ପରେଚର୍ ବି ବହୁତ ଅଛି ସେଇ ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯାଇକି ଆମେ ଷ୍ଟେସନରୁ ଆଗେ ବାହାରକୁ ଯାଇ ତାପରେ ଯାଇକି ଦେଖିବା କ'ଣ କରିବା। ତ ଆସିଲା ବେଳେ ଭ୍ଲଗ୍ ଜଷ୍ଟ ମୁଁ କରିସାରିଛି। ତାପରେ ଗୋଟେ ଅନ୍ଧ ଲୋକଟା ଗୋଟେ ଚାଲି ଚାଲି ରାସ୍ତା କ୍ରସ୍ ମାନେ ଆସୁଥିଲେ, ବଟ୍ ସେ ଆସିପାରୁନଥିଲେ। ତ ତାଙ୍କୁ ଧରିକି ଆଣିକି ଏଇ ବାହାରେ କଟକ ଇଏ ବାହାରେ ଛାଡ଼ିଲି। ତ ତାପରେ ଆସିକି ଏଇଠି ଆମେ ୱେଟ୍ କରୁଛୁ ଏବେ ଗାଡ଼ି ପାଇଁ। ଗାଡ଼ି ଆସିଲେ ସାଙ୍ଗେ ସାଙ୍ଗେ ପଳେଇବା ଆଉ ଯାଇକି ତାପରେ ଏବେ ଯିବା ଟାଇଟାନ୍ I plus, ବଜ୍ର କବାଟି ରୋଡ଼। ତ ସେଇଠି ଯାଇକି ମୁଁ କଥା ହେଉଛି। ଏବେ ଇଭିନିଂ ହେଲାଣି, ତ ଲାଇଟ୍ ଫାଇଟ୍ ସବୁ ବି ଜଳେଇଲେଣି। ବଟ୍ କଥା ହେଉଛି କି ଆମେ ପଳେଇବା ଏବେ ରୁମ୍କୁ। ତ ଆଉ ବେଶୀ ଟାଇମ୍ ଏଇଠି ସ୍ପେଣ୍ଡ କରିହେବନି। ମୋତେ ଟିକେ ୱାସରୁମ୍ ଯିବାର ଥିଲା, ୱାସରୁମ୍ ଯାଇକି ଆସିଲି। ଏବେ ବାବା ଆଗେ ସେଠି ଠିଆ ହେଇଛନ୍ତି, ତ ଯିବି, ପଳେଇବା। ତ ହୋପ୍ କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆଉ ନେକ୍ସଟ କିଛି ନାହିଁ, ତ ଏଇ ଭିଡ଼ିଓ ଏଇଠି ରହିଲା। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye bye, good night.